ଗଛ ନାହିଁ ତ ଜୀବନ ନାହିଁ। ମା ମାଟି ଗଛ ଅନେକ ଆମେ ସହିବୁ ନାହିଁ। ଚଳିବ ନାହିଁ, ଚଳିବ ନାହିଁ, ଗଛ କଟା ଚଳିବ ନାହିଁ।
ଆଜି ଯାହା ଧାରଣା ଦେଇଛନ୍ତି ମାନେ ଆମକୁ ସେତିକି ଅସୁବିଧା ହେବା ହେତୁ ଆଜି ଧାରଣା ଦିଆହେଲା। କିନ୍ତୁ ଗୋଟେ ଜିନିଷ କ'ଣ, ଯେଉଁ 2 ମାସ 3 ମାସ ତଳେ ସବୁଜ ବାହିନୀକି ଆମେ ଡାକି ଯେଉଁ ତାଙ୍କୁ କହିଥିଲୁ, ଭାଇ ଆମର ଏଇଠି ସବୁ ପ୍ରୋବ୍ଲେମଟା ଯେଉଁ ସଲ୍ଭ ହେଉଛି, ତ ଆପଣ ଯେଉଁ ଅଛନ୍ତି ଆସନ୍ତୁ। ସେମାନେ ଆସିକି ଷ୍ଟେସନ୍ ମାଷ୍ଟରକୁ ଡାକିକି ସେମାନେ କହିଥିଲେ ଯେ ଏଇ ସବୁ ହେବ, ଏ ତିନିଟା ଗଛ ରହିଯିବ। କିନ୍ତୁ ତିନିଟା ଗଛ ରହିବା ପରେ ଆମେ ସମସ୍ତେ ଚାଲିଲୁ, ଯାହା କଥା ହେବା କଥା ହେଲା। ତାପରେ ଆଜି ଦେଖିଲା ବେଳକୁ ସିଏ କାହାଠୁ ଲୋକଙ୍କୁ ଧରିକି ଆସିକି ଦୁଆ ଦୁଇଟା କାଟିଦେଲେ। ଆମେ ସବୁଜ ବାହିନୀ ଖବର ଦେଲୁ, ଆଜ୍ଞା ଆପଣ ଯଦି ଆମ ପାଖରେ ଅଛନ୍ତି ତୁରନ୍ତ ଆସନ୍ତୁ। ସିଏ ଆସିଲେ, ବୁଝିଲେ ନା ନାହିଁ? କିନ୍ତୁ ଗୋଟେ ଜିନିଷ, ବ୍ରହ୍ମପୁର ଟାଉନରୁ ଓଡ଼ିଶାରେ ଗଞ୍ଜାମ ଜିଲ୍ଲାର କୌଣସି ପଇସା ଗଞ୍ଜାମର ଷ୍ଟେସନରେ ଯେଉଁ ପ୍ରକାର ଆମଦାନୀ ହେଉଛି, ଆଜି ପର୍ଯ୍ୟନ୍ତ ତୁମେ ଗୋଟେ ରେଳବାଇ ଥ୍ରୁରେ ପରିସ୍ରା ଲେଡ଼ିସ୍ଙ୍କ ପାଇଁ କରିପାରିଲନି, ଝାଡ଼ା ଯିବା ପାଇଁ ପଦାରେ ଗୋଟେ ଶୌଚାଳୟ କରିପାରିଲନି, କିନ୍ତୁ ଗଛ କାଟିବା ପାଇଁ ତୁମର ସମର୍ଥନ ହେଇଯାଉଛି। ଏଇ ଜିନିଷ ଗୁଡ଼ାକ ନିଜକୁ ନିଜେ ଜ୍ଞାନ କରନ୍ତୁ। ଆମର ସ୍ତ୍ରୀ ଅଛି, ଆମ ଭଉଣୀ ଅଛି, ଆମ ମା' ମାନେ ଯିବେ, କେଉଁଠି ଲାଗିବ ସେଇ ଜିନିଷଟା? ଆଜି ପର୍ଯ୍ୟନ୍ତ କେତେ ମାସ ହେଲାଣି ସେଇଟା କରିକିରି, ନିଜେ ଗୋଟେ ଚିନ୍ତା କରନ୍ତୁ। କିନ୍ତୁ ଗଛ କାଟିବା ପାଇଁ ତୁମର ପରମିସନ୍ ହେଇଯାଉଛି। ସେଥିପାଇଁ ଆମେ ଅନୁରୋଧ କରୁଛୁ, ଏଇ ତିନିଟା ଗଛ ପାଇଁ ରକ୍ଷଣବେକ୍ଷଣ ପାଇଁ ପକ୍ଷୀ କିମ୍ବା ଯେଉଁମାନେ ଆସୁଛନ୍ତି ଆମ ପାଇଁ ଯାତ୍ରୀମାନେ, ସେମାନଙ୍କ ପାଇଁ ଏ ତିନିଟା ଗଛ ରଖାଯାଉ।